ଚିଠି, ଚାଟ୍, ମୃତଦେହର ଅଂଶବିଶେଷ ଏବଂ ଅଫତାବର ନୋଟବୁକ୍। 10 ଦିନର ଝାଳବୁହା ଜେରା, ଚାରି ରାଜ୍ୟରେ ତଦନ୍ତ ପରେ ଶ୍ରଦ୍ଧା ମର୍ଡର କେସ୍ରେ ଗୁରୁତ୍ୱପୂର୍ଣ୍ଣ ଲିଡ୍ ପାଇଛି ପୋଲିସ। 2020ରେ ବୟଫ୍ରେଣ୍ଡ ଅଫତାବ ପୁନାୱାଲା ବିରୋଧରେ ଏତଲା ଦେଇଥିଲେ ଶ୍ରଦ୍ଧା। ଜୀବନ ପ୍ରତି ବିପଦ ଥିବା ଶ୍ରଦ୍ଧା ଅଭିଯୋଗ କରିଥିଲେ। ଅଫତାବ ତାକୁ ଖଣ୍ଡ ଖଣ୍ଡ କରି ହାଣିବା ପାଇଁ ଧମକ ଦେଇଥିବା ଶ୍ରଦ୍ଧା ଅଭିଯୋଗପତ୍ରରେ ଦର୍ଶାଇଥିଲେ। ଗତ 6 ମାସ ଧରି ଅଫତାବ ତାଙ୍କୁ ମାରପିଟ କରୁଥିଲା। ଅଫତାବ ବ୍ଲାକମେଲ୍ କରିବା ସହିତ ଜୀବନରୁ ମାରିଦେବାକୁ ଧମକ ଦେଉଥିବାରୁ ସେ ପୋଲିସ ପାଖକୁ ଯାଇପାରୁନାହାନ୍ତି ବୋଲି ସେ ମୁମ୍ବାଇର ତୁଲିଞ୍ଜ ସ୍ଥାନରେ ଏତଲା ଦେଇଥିଲେ। ଏ ସମ୍ପର୍କରେ ଅଫତାବର ବାପା ମା ମଧ୍ୟ ଅବଗତ ଥିବା 2020 ନଭେମ୍ବର 23ରେ ଶ୍ରଦ୍ଧା କରିଥିବା ଅଭିଯୋଗପତ୍ରରେ ଉଲ୍ଲେଖ କରିଥିଲେ। ଶ୍ରଦ୍ଧାଙ୍କ ଏତଲା ଆଧାରରେ ପୋଲିସ ଅଫତାବଙ୍କ ଘରେ ପହଞ୍ଚି ପଚରାଉଚରା କରିଥିଲା। ମାତ୍ର ପରେ ଶ୍ରଦ୍ଧା ଏତଲା ଉଠାଇ ନେଇଥିବାରୁ ମାମଲା ରୁଜୁ ହୋଇନଥିଲା ବୋଲି ପୋଲିସ କହିଛି। ସେପଟେ ଆଜି ଅଭିଯୁକ୍ତ ଅଫତାବର ପଲିଗ୍ରାଫ ଟେଷ୍ଟ କରାଯିବ। ହତ୍ୟାକାଣ୍ଡର ସତ ଉଗାରିବାକୁ ପୋଲିସ ପଲିଗ୍ରାଫ ଟେଷ୍ଟ କରାଇବ। ଚିଠି, ଚାଟ୍, ମୃତଦେହର ଅଂଶାବିଶେଷ, ତାପରେ ଅଫତାବର ନୋଟବୁକ୍। 2020ରେ ହତ୍ୟା ଧମକ ଦେଇଥିଲା ଅଫତାବ। ଏ ସମ୍ପର୍କରେ ଏଫଆଇଆର୍ ମଧ୍ୟ ଦାଖଲ କରିଥିଲେ ତାଙ୍କୁ ମାଡ଼ ମାରିବା ଅଭିଯୋଗରେ। ସେତେବେଳେ ଶ୍ରଦ୍ଧାଙ୍କ ପକ୍ଷରୁ ଏଭଳି ଏକ ଏଫଆଇଆର୍ ମଧ୍ୟ ଦିଆଯାଇଥିଲା, କିନ୍ତୁ ତାହା ରେଜିଷ୍ଟର ହୋଇନଥିଲା। ଥାନାରୁ ଏତଲା ସେ ଉଠାଇ ନେଇଥିଲେ ଶ୍ରଦ୍ଧା, କାହିଁକିନା ତାଙ୍କର ଉଭୟ ପରିବାର, ବିଶେଷ କରି ଅଫତାବଙ୍କର ବାପା ମା ଏ ସମ୍ପର୍କରେ ଅବଗତ ଥିଲେ। ତେବେ ଅଫତାବଙ୍କ ଘରୁ ଏକ ନୋଟବୁକ୍ ଜବତ କରିଛି ଦିଲ୍ଲୀ ପୋଲିସ। ନୋଟବୁକ୍ରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଥିବା ବର୍ତ୍ତମାନ ସମୟରେ ଅନୁମାନ କରାଯାଉଛି, କାରଣ ପୁଲିସ ବର୍ତ୍ତମାନ ପ୍ରମାଣ ଯୋଗାଡ଼ରେ ଲାଗିଛି। ଯାହା ଗତକାଲି କୋର୍ଟରେ କହିଥିଲା ଅଫତାବ, ହିଟ୍ ଅଫ୍ the moment, ତେଣୁ ତାକୁ ଅଧିକରୁ ଅଧିକ ଦଣ୍ଡ ଦେବା ପାଇଁ ବା ନ୍ୟାୟିକ ବ୍ୟବସ୍ଥାରେ ଜଣଙ୍କ ବିରୋଧରେ ବା ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ହେଲେ ତାଙ୍କ ବିରୋଧରେ ସେତିକି ତଥ୍ୟ ପ୍ରମାଣ ଯୋଗାଡ଼ର ଆବଶ୍ୟକତା ରହୁଛି। 6 ମାସ ତଳରେ ଘଟଣା, ଖଣ୍ଡ ଖଣ୍ଡ କରି ମେହରୁଲି ଅଞ୍ଚଳର ବିଭିନ୍ନ ସ୍ଥାନରେ ଇଏ ପକାଇଥିଲା ସେତେବେଳେ ଅଫତାବ। ତେଣୁ ବର୍ତ୍ତମାନ ସମୟରେ ଶ୍ରଦ୍ଧା ହତ୍ୟାକାଣ୍ଡ ଉପରୁ ପରଦା ଉଠାଇବା ପରେ ପୁଲିସ ପାଖରେ ବଡ଼ ଚ୍ୟାଲେଞ୍ଜ ଥିଲା ଅଫତାବ ବିରୋଧରେ ପ୍ରମାଣ ଯୋଗାଡ଼ କରିବା। ତେଣୁ ଶ୍ରଦ୍ଧାର ଅଂଶ ବିଶେଷ ହେଲା, ହାଡ଼ ଖଣ୍ଡ ହେଲା, ଏ ସବୁର ଡିଏନ୍ଏ ପାଇଁ ପଠାଯାଇଛି। ତା ସହିତ ଯେଉଁ ଚାରୋଟି ମାରଣାସ୍ତ୍ର କଥା ଉଲ୍ଲେଖ କରାଯାଉଛି ତାକୁ ମଧ୍ୟ ଉଦ୍ଧାର କରାଯାଇଛି ଏବଂ ଶ୍ରଦ୍ଧା ରହୁଥିବା ଫ୍ଲାଟ୍ରେ ପଡ଼ୋଶୀମାନଙ୍କୁ ପଚରାଉଚରା କରାଯାଇଛି। ସେପଟେ ଅଫତାବର ଯେଉଁ ସାଙ୍ଗମାନେ ଅଛନ୍ତି ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ତେଣୁ ବର୍ତ୍ତମାନ ସମୟରେ ଅଫତାବ ଘରେ ପହଞ୍ଚିବା ପରେ ଦିଲ୍ଲୀ ପୋଲିସକୁ ଗୋଟିଏ ଡାଏରୀ ମିଳିଛି। ଏ ଡାଏରୀରେ ଅନେକ କିଛି କଥା ଉଲ୍ଲେଖ ଥିବା ବର୍ତ୍ତମାନ ସମୟରେ ଦିଲ୍ଲୀ ପୋଲିସ ସମ୍ଭବତଃ ଅନୁମାନ କରୁଛି ଏବଂ ଯଦି ପୁଲିସ ବର୍ତ୍ତମାନ ସମୟରେ ସେ ଡାଏରୀରୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଏ ବା ନୋଟବୁକ୍ରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଏ, ସମ୍ଭବତଃ ଏହା ହିଁ ଅଫତାବ ବିରୋଧରେ ଯଥେଷ୍ଟ ପ୍ରମାଣ ଭାବରେ ସାବ୍ୟସ୍ତ ହେବ।